ଆଜି ଦିନ 12ଟା ସମୟରେ ଭେଜିପୁଟ ଛକ ନିକଟରେ ଥିବା ପଥରା ଇଣ୍ଡିଆନ୍ ବ୍ୟାଙ୍କର ରୂପାନ୍ତରୀକରଣ ସହିତ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଇଣ୍ଡିଆନ୍ ବ୍ୟାଙ୍କର ରାଜ୍ୟକ୍ଷେତ୍ର ପରିଚାଳିକା ଏମ୍ ଅରୁଣା ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଶାଖାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଇଣ୍ଡିଆନ୍ ବ୍ୟାଙ୍କ ଜୋନାଲ ମ୍ୟାନେଜର ଶ୍ରୀ ଉତ୍ସବ ଚନ୍ଦ୍ର ପାତ୍ରଙ୍କ ସହିତ ପଥରା ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ପ୍ରଦୀପ କୁମାର ବେହେରା ସମେତ ସମସ୍ତ ବ୍ୟାଙ୍କ କର୍ମଚାରୀ, ବିଭିନ୍ନ ବ୍ୟାଙ୍କ ଅଧିକାରୀ ଓ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଓ ସଦସ୍ୟଙ୍କ ସହିତ କିଛି ଗ୍ରାହକ ଉପସ୍ଥିତ ଥିଲେ।
ଝିଲି ଗୌଡ଼। ଆମେ ତ ବହୁତ ସେବା ପାଉଛୁ ଏଠି। ଆମର ମ୍ୟାନେଜର ସାର୍, ବ୍ୟାଙ୍କର ବହୁତ ଷ୍ଟାଫ୍ ବି ବହୁତ ଭଲ। ବ୍ୟାଙ୍କରେ ଆମର ଏଠୁ ପ୍ରାୟ 208ଟା ଗ୍ରୁପ୍ ଅଛି। ଆମର ତନ୍ମୟ ଗ୍ରୁପ୍ର ମେମ୍ବର ଆମେମାନେ। ଆମେ ଏଠୁ ଲୋନ୍ ନେଇଛୁ 6 ଲକ୍ଷ ଟଙ୍କା। ସେଥିକୁ ନେଇକି କୁକୁଡ଼ା ଚାଷ କରିକି ସେଥିରେ ଆମେ ବହୁତ ସ୍ୱାବଲମ୍ବୀ ଅଛୁ। ଆମର ଆର୍ଥିକ ସ୍ଥିତିରେ ବି ବହୁତ ଉନ୍ନତି ଆସିଛି ଆଉ ଆମର ମେମ୍ବରମାନେ ବି ବହୁତ ଖୁସି ଅଛନ୍ତି। ବ୍ୟାଙ୍କ ଷ୍ଟାଫଙ୍କର ବ୍ୟବହାର ବି ବହୁତ ଭଲ ଅଛି, ବହୁତ ଭଲ।
नमस्ते सभी को। ये I congratulate Pradeep Kumar Behera ये ब्रांच इनाग्रेट होने के लिए। ये तो 33 इयर्स ओल्ड का ब्रांच है, बहुत दिन के पुराना हुआ पड़ा था, बट बाद में रिनोवेट किए और इनका बिजनेस है अराउंड 67 क्रोर्स। मैं ये विनती करती हूँ कि सभी कस्टमर्स जो है आराम से कर सकते हैं। अभी तो स्पेस भी ज़्यादा हो गया कस्टमर्स के लिए और इसका बिजनेस ज्वेल लोन का बिजनेस है। मैं रिक्वेस्ट करती हूँ कि हमारे स्टाफ पूरा पूरा कोऑपरेट करेंगे आपके बिजनेस के लिए और जो भी हो हमारे बैंक से लेने के लिए तैयार रहिए। हम है इधर, हम है और जोनल मैनेजर है पात्रा सर, उनका भी सपोर्ट रहेगा। ये ब्रांच का बिजनेस और डबल होना है नेक्स्ट साल में, ये कह के मैं इधर से रुकती हूँ। Congratulation to Pradeep Kumar Behera.
ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।